ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଛତୁ କାଟି କୁଟିକି ନେଇଯାଇଛି। ଲୁଣ ହଳଦୀ ପାଣିରେ ବତୁରେଇ ଦେଇଛି, କୀଟାଣୁ ଯେମିତି ମରିବା କୁହନ୍ତି। ଲୁଣ ହଳଦୀ ପାଣିରେ ତାକୁ ଭଲ ଭାବରେ କିଛି ଟାଇମ୍ ବତୁରେଇ ସାରିଲା ପରେ ଭଲ ଭାବରେ ଚୁପୁଡ଼ି ଦେଉଛି। ଚୁପୁଡ଼ି ସାରି ଗୋଟେ ଜାଗାରେ ମୁଁ ସବୁ ଛାଣିକି ରଖିଦେଉଛି, ଯେମିତି ପାଣି ରହିବନି। କିନ୍ତୁ ଛତୁରେ ତ ଆପଣମାନେ ଜାଣିଥିବେ ବହୁତ ସାରା ପାଣି ରୁହେ ବୋଲି। ଦେଖନ୍ତୁ, ଛତୁକୁ ଛାଣି ସାରିବା ପରେ, ଭଲ ଭାବରେ ଚୁପୁଡ଼ି ସାରିବା ପରେ ତା ଭିତରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ, ଲୁଣ ଟିକେ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି କିଛି ଆଡ଼୍ କରିଦେଉଛି ଭଲ ଭାବରେ। ତ ଭଲ ଭାବରେ ଆଡ଼୍ କରିକି ତାପରେ ଟିକେ କିଛି କର୍ଣ୍ଣଫ୍ଲାୱାର ପକାଇଦେବା। କର୍ଣ୍ଣଫ୍ଲାୱାର ପକାଇ ଦେଇକି ଭଲ ଭାବରେ ଗୋଳେଇକି ତାକୁ 5-10 ମିନିଟ୍ ରଖିଦେବା। ଆପଣମାନଙ୍କୁ ଛତୁ ଚିଲି ପସନ୍ଦ କି ନାହିଁ, ଆପଣମାନେ କମେଣ୍ଟରେ ନିହାତି ମୋତେ ଜଣାଇବେ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛି। ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା ଆକୁ। ତାପରେ ଆଉ ଯେଉଁ ଅଲଗା ପ୍ରୋସେସିଂ ୟାର ଅଛି, ତାପରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ମୋ ଚ୍ୟାନେଲ୍ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ରଖିଦେଲି ଏଠି। ଆକୁ 5-10 ମିନିଟ୍ ରଖିଦେବା, ମୁଁ ଯେମିତି କହିଲି ଆଗରୁ, ଏବେ ବି କହିଦେଉଛି ଆଉ ଥରେ। ତାପରେ ତେଲ ଏପଟେ ମୁଁ ବସେଇ ଦେଇଥିଲି, ଗରମ ହେଇଗଲାଣି। 5-10 ମିନିଟ୍ ହେଇଗଲା ପରେ ମୁଁ ଦେଖାଉଛି ଏଇଟା। ତାକୁ ଭଲ ଭାବରେ ଛାଣିଦେବା ଛତୁକୁ। ଛତୁକୁ ଭଲ ଭାବରେ ଛାଣିକି ଗୋଟେ ସାଇଡ଼୍ରେ ରଖିଦେବା। ଏମିତି ଲାଲ ଲାଲ ଭାବରେ ବଢ଼ିଆ ସେ ପୁରା ଛାଣିବେ ଟିକେ ବୋଲେ, ଯେମିତି ପାଣି ଚିହ୍ନଟା ରହିବନି। ଭଲ ଭାବରେ ମାନେ ସେ ଯେଉଁ ଫୁଟୁଛି ଏମିତି ସେମିତି ରହିବନି, ଚଡ଼ଚଡ଼ ହେଇକି ଫୁଟୁଛି, ଯେମିତି ଚଡ଼ଚଡ଼ ହେଇ ମରିଯିବ ପାଣି, ତାପରେ ଛାଣିବେ। ଏପଟେ ମୁଁ କ୍ୟାପ୍ସିକମ୍ କାଟି ଦେଉଛି। କ୍ୟାପ୍ସିକମ୍ ଏମିତି ଯେମିତି ଚିଲି ଛତୁ ହୁଏ, ବଡ଼ ବଡ଼ ପିସ୍ ହୁଏ, ସେମିତି ବଡ଼ ବଡ଼ ପିସ୍ କରିକି କାଟି ଦେଉଛି। ଦେଖନ୍ତୁ, ବଡ଼ ବଡ଼ ଏମିତି ପିସ୍ କରିବେ, କାହିଁକିନା ସେ ଏମିତି ହିଁ ଡିଜାଇନରେ କଟାଯାଏ ଚିଲି ଛତୁ ଯାହା ବି ହୁଏ, ସବୁ ବଡ଼ ବଡ଼ କଟା ହୁଏ। ବିଲାତିକୁ ମୁଁ ନେଇଯାଇଛି। ବିଲାତିର ମଞ୍ଜି ମୁଁ କାଢ଼ିଦେବି। ମଞ୍ଜି ପକାଇବାନି, ଟେଷ୍ଟ ଆସିବନି ମଞ୍ଜିର, ଆଉ ଘାଣ୍ଟି ହେଇଯିବ ବି। ବିଲାତିର ମଞ୍ଜି ଏମିତି କାଢ଼ିଦେବେ। ଦେଖନ୍ତୁ, ଏପଟେ ମୁଁ ଛାଣିଥିଲି ତାକୁ, ସେ ବି ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ କେମିତି ଭଲ ଭାବରେ, ଆଉ ଦେଖନ୍ତୁ ବେଶୀ ଫୁଟୁନାହିଁ, ପୁରାପୁରି ଥମିଗଲାଣି। ତ ଦେଖନ୍ତୁ, ଛତୁ ପୁରାପୁରି ବଢ଼ିଆ ସେ ହେଇଗଲାଣି, ଛାଣିଦେଲେ ତାକୁ। ଏପଟେ ପୁଣି ପିଆଜ, କ୍ୟାପ୍ସିକମ୍, ପିଆଜକୁ ବି ସେମିତି ବଡ଼ ବଡ଼ ଭାବରେ କାଟିକି ତାକୁ ବାହାର କରିଦେଉଛି। ଦେଖନ୍ତୁ, ତାପରେ ପିଆଜ, ରସୁଣ, ଅଦା, ବିଲାତି, କ୍ୟାପ୍ସିକମ୍ ସବୁକୁ ଚୁନ ଚୁନ ଭାବରେ, ଯେମିତି ଯାହା ପ୍ରୋସେସ୍ ଦରକାର। ଅଦା ରସୁଣ ଟିକେ ଟିକେ କରି କାଟି ନେଇଛି। ଆଉ ଦେଖିବେ, ସବୁ ବଡ଼ ବଡ଼ ସାଇଜ୍ରେ ମୁଁ କାଟିଛି, ଯେମିତିକି ପିଆଜ, କ୍ୟାପ୍ସିକମ୍ ଆଉ ବିଲାତି। ଏଥର ଚାଲନ୍ତୁ କଢ଼େଇ ବସେଇବା। କଢ଼େଇ ବସେଇ ସାରିକି ତେଲ ତ ପକାଇ ଦେଇଛି। ତାପରେ ରସୁଣ ଅଦାକୁ ମୁଁ ଫାଷ୍ଟ ପକାଇ ଦେଉଛି ତେଲରେ। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତାପରେ ଆଡ଼୍ କରିବା ସବୁ ପରିବା, ଯେମିତି କ୍ୟାପ୍ସିକମ୍, ପିଆଜ ଆଉ ବିଲାତି, ଏଇସବୁ ଜିନିଷ। ଦେଖନ୍ତୁ, ଫାଷ୍ଟ ମୁଁ ପିଆଜ ଆଡ଼୍ କରିଦେଇଛି। ପିଆଜ ଭଲ ଭାବରେ ଟିକେ ଖାଲି ସ୍ଲାଇଟ୍ ଟିକେ ଗରମ ହେଇଗଲା ପରେ ତାପରେ ବିଲାତି ପକାଇଦେବା। ବିଲାତି ପରେ ଆଡ଼୍ କରିଦେବା କ୍ୟାପ୍ସିକମ୍। ଭଲ ଭାବରେ ତାକୁ ଟିକେ ଭାଜି ଆଣିବା। ଭଲ ଭାବରେ ଟିକେ ଭାଜି ହେଇକି, ଟିକେ ଖାଲି ସ୍ଲାଇଟ୍ ଟିକେ ଗରମ ଗରମ ସବୁ ହେଇଗଲା ପରେ ତାପରେ ତାକୁ ଗୋଟେ ସାଇଡ଼୍ କରିଦେବା। ଗୋଟେ ସାଇଡ଼୍ ନୁହଁ, ସେଇଥିରେ ସବୁ ରହିବ, କାହିଁକିନା ଆମ ଛତୁ ତ ଛଣା ହେଇଯାଇଛି। ତ ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ଆଉ ଥରେ ମୁଁ ତାକୁ ଇଏ କରିବି, ଡବଲ୍ ଥର ତାକୁ ଜିରା ପକାଇକି ପୁଣି ଥରେ ଇଏ କରିଦେଲି, ରସୁଣରେ ପକାଇକି ପୁଣି ଥରେ ଆଉ ଗୋଟେ ସାଇଡ଼୍ ମୋର ପୁଣି ରେକର୍ଡ଼ିଂ ହେଇଗଲା। ତ ଦେଖନ୍ତୁ, ଆଉ ଥରେ ଦେଖିନିଅନ୍ତୁ ଆପଣମାନେ। ତ ରସୁଣ ପିଆଜରେ ପକାଇ ସାରିଲା ପରେ କେମିତି ମୁଁ ଆଉ ଥରେ ପକାଇ ଦେଉଛି ତାକୁ, କାହିଁକିନା ରେକର୍ଡ଼ିଂଟା ମୋର ଦୁଇଥର ହେଇଯାଇଛି, ମୁଁ ଜାଣିପାରିଲିନି। ପିଆଜ ପକାଇଦେଲି, ତାପରେ ବିଲାତି।
ସବୁ ଭଲ ଭାବରେ ଏମିତି ଆଡ଼୍ କରିଦେବେ। ଏମିତି ଆଡ଼୍ କରିଦେଇକି ଭଲ ଭାବରେ ଅଳ୍ପ ଟିକେ ଖାଲି ଭାଜିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ଦେଉଛି। ଏପଟେ ମୁଁ ରଖିଛି ଯେଉଁ ସସ୍ ହେରିକା, ଯେମିତି ବିଲାତି ସସ୍ ଆଉ ଚିଲି ସସ୍, ସୋୟା ସସ୍ ସବୁକୁ ଆଡ଼୍ କରିଦେବା। ଟିକେ ସ୍ଲାଇଟ୍ ଲୁଣ ପକାଇଦେବା। ତାପରେ ସସ୍କୁ ସବୁ ଆଡ଼୍ କରିଦେଇକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ଭଲ ଦେଖାହେଉଛି ସସ୍ଟା, ଯେମିତି ପୁରା କଳା ସୋୟା ସସ୍ଟା ପୁରା କଲରଫୁଲ୍ କରିଦେଉଛି। ଦେଖନ୍ତୁ, ସସ୍ରେ ଢାଳିବାଟା ମୁଁ ଦେଖିନଥିଲି, ତାକୁ ପଛରେ ପୁଣି ଦେଖାଉଛି। କେମିତି କ'ଣ ମୁଁ ଭିଡ଼ିଓ ସୁଟିଂ କରିଛି, ମୁଁ ନିଜେ ବି ଜାଣିପାରୁନି। କାମ ଚକ୍କରରେ ସବୁ ଭୁଲଭାଲ ହେଇଯାଉଛି, ତ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ସବୁ ସସରେ ଗୋଟେ ଜାଗାରେ ଢାଳି ଦେଉଛି ମୁଁ। ଗୋଟେ ଢାଳିକି ତାକୁ କଢ଼େଇରେ ପକାଇଦେବା। ଦେଖନ୍ତୁ, ଏଠି କେତେ ଭାଜି ହେଇଗଲାଣି ପରିବା ଆମର। ମୁଁ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ସସ୍ ଆଡ଼୍ କରିଦେବା। ସସ୍ ଆଡ଼୍ କରିକି ଭଲ ଭାବରେ 2-3 ମିନିଟ୍ ତାକୁ ଟିକେ ଘାଣ୍ଟି ଦେବା। କିନ୍ତୁ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ଏମିତି ଟିକେ ଭଲ ଭାବରେ କଷିଦେବା। ଟିକେ ପକାଇଦେବା ମରିଚ, ଲଙ୍କାଗୁଣ୍ଡ। ତାପରେ ଗୋଟେ ତାଟିଆରେ ଅଳ୍ପ କିଛି ପାଣି ନେଇକି ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇଦେବା। କର୍ଣ୍ଣଫ୍ଲାୱାର ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ବିଣ୍ଡା ଫିଣ୍ଡା କିଛି ରହିବନି। ଏମିତି ବହୁତ ଅଳ୍ପ ନେବେ, କାହିଁକିନା ବହୁତ ନେଲେ ସେ ବହୁତ ବହଳିଆ ହେଇଯିବ, ଟେଷ୍ଟ କିଛି ବି ଆସିବନି। ଏମିତି ପକାଉଥିବେ, ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବ। ଦେଖନ୍ତୁ, କେମିତି ବହଳିଆ ଅଂଶ ସାଙ୍ଗେ ସାଙ୍ଗେ ପକାଇଲାରୁ ଆସିଗଲାଣି। ଦେଖନ୍ତୁ, ଏଥର ଆଡ଼୍ କରିଦେବା ଛତୁ। ଛତୁ ଆଡ଼୍ କରିଦେବା। ଛତୁ ଆଡ଼୍ କରିସାରିକି ଅଳ୍ପ କିଛି ଟାଇମ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲା ପରେ କେମିତି ଦେଖାହେଉଛି। ଦେଖନ୍ତୁ, ହେଇଗଲା ମୋର ଛତୁ ଚିଲି ପ୍ରସ୍ତୁତ। ପ୍ଲିଜ୍ ସାଙ୍ଗମାନେ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ସେୟାର କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ଚିଲି। କାହାର ଛତୁ ଚିଲି ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ମୁଁ କାଢ଼ିକି ଟିକେ ପ୍ଲେଟ୍ରେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ଟିକେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ଏ ଖାଇଲା ବେଳେ ଟେଷ୍ଟ ବି ଜବରଦସ୍ତ ଥିଲା। ଆପଣ ଥରେ ନିହାତି ଏମିତି ଘରେ କରିକି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ସାଙ୍ଗମାନେ, ମୁଁ ରହିଲି, ବାଏ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।